ସକାଳୁ ସ୍ୱାମୀ ସ୍ତ୍ରୀ ଦି ଜଣ ଘର ଖରିକିଲା ବେଳେ ଖୋଜିଲେ, ଦେଖିଲେ ଗୋଟେ ପୁଟଳା କଣ ମିଳିଲା। ଲାଗି ପଡିଲେ ସ୍ୱାମୀ ସ୍ତ୍ରୀ ଦି ଜଣ, କଣ ଅଛି ବୋଲି ଖୋଲିଲା ବେଳକୁ ଟଙ୍କା। ଉଭୟ ଗଣିଲେ। ଆଉ ଗଣିଲା ବେଳକୁ ଗଣି ଗଣି ତିନି ଥର ଚାରି ଥର ଗଣୁଛନ୍ତି, କାହିଁକି ନା 99 ନା। 99 କେମିତି ହଉଛି? 100 ହେଲାନି, କେହି ଜଣେ 100 ଦେଇଥିବ, ଭୁଲ ଦେଇଛି ନା କଣ? ବାରମ୍ବାର ବାରମ୍ବାର ଗଣୁଛନ୍ତି, ସେ ତ 99। ଆଉ କଣ ବୁଝୁଛନ୍ତି ନା? ବୁଢା ବୁଢୀ ଦିଟା କଣ କହୁଛନ୍ତି ଜାଣିଛନ୍ତି ନା? କହିଲା, ପ୍ରଭୁ ଦେଲ ତ ଦେଲ 99, ଆଉ ଗୋଟେ ଦେଲନି। ସେଠୁ ସ୍ତ୍ରୀ ସ୍ୱାମୀକୁ କହିଲା, ଗୋଟେ କାମ କରିବା, କାଲି ଯୋଉ ରୁଟିରେ ଘିଅ ମାରୁଛେ ସେ ଘିଅଟାକୁ କମେଇଦେବା, ଆଉ ଟଙ୍କା ହେଇଯିବ। ଯେମିତି ଟଙ୍କାଟେ ଘିଅ ମାରିବା କମେଇଛନ୍ତି, ସେ ଆଉ ଟଙ୍କାଟେ ହବ କି? ଧର ଟଙ୍କେ 30 ପଇସା ହେଲା, ସେଠୁ କେତେ ହେଲା? 100 ଟଙ୍କା 30 ପଇସା। ସେ ଲୋକ ଚିନ୍ତା କଲା, ହେଲା ତ ହେଲା, 101 ହେଇଥାନ୍ତା ବୋଲା। ହେଲେ ଗୋଟେ କାମ କରିବା, ଭାତର ଯୋଉ ଡାଲି ଖାଉଛେ ରୁଟିରେ, ତାକୁ ଟିକେ କମେଇଦେବା। ସେଠୁ ଡାଲି କମେଇଲେ। ଧୀରେ ଧୀରେ କଲେ କଣ କରିବା, ରୁଟି ଚାରି ଖଣ୍ଡ ହଉଥିଲା, ତିନି ଖଣ୍ଡ ଖାଇବା। ଧୀରେ ଧୀରେ ଅର୍ଥ ବଢିଲା। ଅର୍ଥ ବଢିଲା, ସ୍ୱାମୀ ସ୍ତ୍ରୀ ଚିନ୍ତନ କଲେ, ଏକୁ ଆହୁରି ବଢେଇବା କେମିତି? ନା ଧାନ କିଣିବା, ଚାଉଳ କରିବା, ଲୋକଙ୍କୁ ବିକିବା, ଚାଲିଲା ବ୍ୟବସ୍ଥା। ଆଉ କଣ ବୁଝୁଛନ୍ତି? 2 ମାସ ପରେ ଦେଖିଲା ବେଳକୁ ଦିନେ ରାଜା ରାଣୀକି ପଚାରିଲେ, କହିଲେ, ଆଉ ତାଙ୍କର ହସ ଖୁସି ଦେଖୁଛୁ ନା? କହିଲେ, ଆଉ ତ କାହିଁ ନାହିଁ। କହିଲା, ମୁଁ ତତେ କହିଥିଲି ନା 99 ଚକ୍କରରେ ପଡିଗଲେ ବୋଲି। ଏଇ ଯୋଉ 99 ଫେରେ, ବୁଝୁଛନ୍ତି ତ?